ଅନଲାଇନ୍ ଆପ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଠକେଇର ଅଭିଯୋଗ। ଜଗତସିଂହପୁର ନହରଣା ଅଞ୍ଚଳରୁ ଆସିଛି ଏଭଳି କିଛି ଅଭିଯୋଗ। ହ୍ୟୁଜ୍ ଆପ୍ ଜରିଆରେ ଲୋକେ ନିଜର କଷ୍ଟ ଉପାର୍ଜିତ ଧନ ରଖିଥିଲେ। ଦୀର୍ଘ 8 ମାସ ହେବ ସବୁକିଛି ଠିକ୍ଠାକ୍ ଚାଲିଥିଲା। କମ୍ପାନୀ ପକ୍ଷରୁ ଲୋକମାନଙ୍କୁ ଆକର୍ଷଣୀୟ ଅଫର ଦିଆଯିବା ସହିତ ଅନେକ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର ଗତ 20 ତାରିଖ ଠାରୁ ଆଉ ସେ ଆପ୍ ଖୋଲୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। କମ୍ ଟଙ୍କା ନିବେଶ କରି ଅଧିକ ଅର୍ଥ ଉପାର୍ଜନର ଆଶାରେ ଗାଁର ଅନେକ ଯୁବଗୋଷ୍ଠୀ ଏବଂ ମହିଳାମାନେ ଆପ୍ରେ ଟଙ୍କା ରଖିଥିଲେ। ଏଭଳିକି କିଛି ମହିଳା ନିକଟରେ ପାଇଥିବା ସେମାନଙ୍କ ସୁଭଦ୍ରା ଟଙ୍କା ବି ଏ ଆପ୍ରେ ଲଗେଇ ଦେଇଥିଲେ। ମାତ୍ର ଏବେ ହଠାତ୍ ଏ ଆପ୍ ବନ୍ଦ ହୋଇଯିବା ପରେ ଯେଉଁମାନେ ବିନିଯୋଗ କରିଥିଲେ, ବିନିଯୋଗକାରୀଙ୍କ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। ତେବେ ଏନେଇ ପୋଲିସ କି ସମ୍ପୃକ୍ତ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାନସ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ ଜଗତସିଂହପୁର। ମାନସ, ଲୋକମାନେ କେବେ ଆଉ ସଚେତନ ହେବେ? ଲଗାତାର ଭାବରେ ଏ ବାବଦରେ ଖବର ପ୍ରସାରଣ କରୁଛେ ଆମେ, କାର୍ଯ୍ୟକ୍ରମ ମଧ୍ୟ ଏ ବାବଦରେ ପ୍ରସାରଣ କରୁଛେ, ଯେମିତି କେମିତି ଲୋକମାନଙ୍କ ପାଇଁ ସଚେତନତା ଆମେ ବ୍ୟାପକ ଭାବରେ କରିପାରିବା। କିନ୍ତୁ ଲୋକମାନେ ଚେତୁ ନାହାନ୍ତି। କମ୍ ଅର୍ଥ ବିନିଯୋଗରେ ଅଧିକା ଉପାର୍ଜନ କରିବା, ଏତେ ଉପହାର ମିଳୁଛି, ସବୁ ଯେତେବେଳେ ପ୍ରଲୋଭନ ଦେଖାଯାଉଛି, ଲୋକ ବୁଝିବା ଉଚିତ ଯେ ସବୁ କିଛି ଠିକ ନାହିଁ, କିନ୍ତୁ ଏବେ ଫସୁଛନ୍ତି। କଣ ହେଇଛି ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ହଁ, ଦେଖନ୍ତୁ ସୁନନ୍ଦନ, ଯେତେବେଳେ କେନ୍ଦ୍ର ସରକାର ଅନଲାଇନ ଆପ୍କୁ ବନ୍ଦ କରିବା ପାଇଁ ଯେତେବେଳେ ଲୋକସଭା ରାଜ୍ୟସଭାରେ ଗୋଟେ ବିଲ୍ ପାସ୍ ହେଲା, ଏହାକୁ ଦେଖି ଯୋଉମାନେ ଅନଲାଇନ ଠକ ସଂସ୍ଥା ଯୋଉମାନେ କରିଥିଲେ ସେମାନେ ହଠାତ୍ ବନ୍ଦ କରିଛନ୍ତି। ଆମେ ଜଗତସିଂହପୁର ଜିଲ୍ଲାର ଯୋଉଠି ନହରଣା ଅଞ୍ଚଳରେ ରହିଛୁ, ବାଲିକୁଦା ବ୍ଲକ ନହରଣା ଅଞ୍ଚଳ ଜଗତସିଂହପୁର ଜିଲ୍ଲାର, ଯୋଉଠିକି ଯୋଉ ଅନଲାଇନ ଆପ୍ ଗୋଟେ ହ୍ୟୁଗ ଆପ୍ ମିଳିଥିଲା ତାଙ୍କୁ, ଯୋଉ ଗ୍ରାମାଞ୍ଚଳରେ ହ୍ୟୁଗ ଆପ୍ ମାଧ୍ୟମରେ ଲୋକ ପଇସା ପ୍ରାୟ ଏ ଅଞ୍ଚଳର 3000 ପାଖାପାଖି ଲୋକ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ଯାହାକୁ ନେଇକରି ଯେତେବେଳେ ଗତ 2 ଦିନ ତଳେ ଅନଲାଇନ ଆପ୍ ହଠାତ୍ ବନ୍ଦ ହେଇଯାଇଛି, ସେତେବେଳେ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ଗୋଟିଏ ଘରୁ ପ୍ରାୟ ଲକ୍ଷାଧିକ ଟଙ୍କା ଏଭଳି ଯାଇଛି, ଯାହା ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛୁ, ପ୍ରାୟ ହାରାହାରି 20-30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହେଇଛି। ଆମେ ଲୋକଙ୍କ ପାଖରେ ଅଛନ୍ତି ଯେ ପ୍ରତିକ୍ରିୟା ନେବା। ଆପଣ ଜଣେ ଯୁବବର୍ଗ, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଯାହାଦ୍ୱାରା କି ଆଜି ଠକେଇର ଶିକାର ହେଇଛନ୍ତି?
16,500 ଆଜ୍ଞା ଦେଇଥିଲୁ। ଆମକୁ ଲୋଭ ଦିଆଯାଇଥିଲା ପର ଡେ ଇନକମ୍ 650ର, ଏବଂ ତା ଭିତରେ ମଧ୍ୟ ବିଭିନ୍ନ କମ୍ପାନୀର ଇନଭେଷ୍ଟମେଣ୍ଟରେ ଯୋଉଥିରେ କି ହାଇଏଷ୍ଟ ଆମାଉଣ୍ଟର ରିଟର୍ନ ଦେବ ବୋଲି ଥିଲା। ଆଉ ଏଇଟା ଅଧିକ ହେଇଥିଲା ବିଗତ ଯୋଉ ବୁଧବାର ଦିନ ସେ ଗୋଟେ ଅଫର ଦେଇଥିଲା, ଯୋଉଥିରେ କି ଯୋଉମାନେ ରେଫର କରୁଥିଲେ ସେ ଯେତିକି ପଇସା ପକାଉଥିଲେ ସିଏ ମିଳିଯାଉଥିଲା, ଏବଂ ଯୋଉମାନେ ନ୍ୟୁଲି ଜଏନ୍ କରିଥିଲେ ସେ ବି ମଧ୍ୟ ସେତିକି ପଇସା ପାଇଯାଉଥିଲେ।
ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ?
16,500 ଆଜ୍ଞା। ଖାଲି ମୁଁ ନୁହେଁ, ମୋ ପରିବାରରେ ମଧ୍ୟ 3-4 ଜଣ ଅଛନ୍ତି। ଆମ ପଞ୍ଚାୟତରେ ନିୟର ଆବାଉଟ ମତେ ଲାଗୁଛି 1000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି।
କେମିତି ଅଫର ଦେଇଥିଲେ ଆପଣଙ୍କୁ, କେମିତି କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଆପଣ?
ମୁଁ ସାର୍ 16,500 କରିଥିଲି। ଷ୍ଟାର୍ଟିଂ ଅଫର ଦେଇଥିଲା କି ଫାଷ୍ଟ କହିଥିଲା କି ଆର ଗୋଟେ ଥିଲା କି 2100 ବାଲା ଗୋଟେ ଥିଲା, ଆଉ ଗୋଟେ ଥିଲା 5500 ବାଲା, ଆଉ ଗୋଟେ ଥିଲା 16,500 ବାଲା। ତ 2100ରେ ଦିନକୁ 75 ଲେଖା ଆସୁଥିଲା, ଆଉ 5500ରେ ଦିନକୁ 200 ଟଙ୍କା ଲେଖା ଆସୁଥିଲା, 16,500 ଦିନକୁ 615 ଲେଖା ଆସୁଥିଲା। ଏଇଟା ଆସିବା ଦ୍ୱାରା ଯେତେବେଳେ ଗାଁର ଯୋଉ ଯୁବକ ପିଢି ମାନେ ବେକାରୀ ସବୁ ବୁଲୁଛନ୍ତି, ଗାଁରେ ରହିଛନ୍ତି, ସେମାନଙ୍କୁ ଗୋଟେ ନିଶ୍ଚିନ୍ତ ଗୋଟେ ବାଟ ଥିଲା ଯେ ନାଇଁ, ଯୋଉଠି ଆମେ ପଇସା ଆଣିବା ଭାରି ପୁଣି ଲଗେଇବା ଦ୍ୱାରା ଆମେ 15-20 ଦିନ ପଇସା ପାଇଯିବା, ସେ ପଇସା ସୁଝିଦବା। ସୁଝିଦେବା ଦ୍ୱାରା ସେ ଜିନିଷଟା ହେଇପାରୁନଥିଲା। ଯୋଉ ପର୍ଯ୍ୟନ୍ତ ଗୁରୁବାର ଆର ସାପ୍ତାହିକ ୱିଡ୍ରୋ ହୁଏ ସେଟା ହେଇନଥିଲା। ହେଇନଥିବା ଦ୍ୱାରା ଆମ ଏରିଆରୁ ବହୁତ ଲୋକ, ବହୁତ ଲେଡିଜ ଅଛନ୍ତି ଯୋଉମାନେ ସୁନା ବନ୍ଧା ପକେଇଛନ୍ତି, ବହୁତ ସୁଭଦ୍ରା ପଇସା ଆସିବା ଦ୍ୱାରା ଆଉ ଲୋକ କରିଛନ୍ତି। ଆ ଦେହରେ ଆକର୍ଷଣୀୟ ଅଫର କଣ ଥିଲା? କୁଲର, ଫ୍ରିଜ, ୱାସିଂ ମେସିନ ଏଗୁଡ଼ା ସବୁ ଅଫର ଥିଲା। ତାକୁ ଲୋକ ଦେଖି ଆଉ କରିବାକୁ ଲାଗିଥିଲେ। ଏହା ଦ୍ୱାରା
କେତେ ଲୋକ ଏ ଅଞ୍ଚଳର?
ଆପଣ ଭାଇଙ୍କ ଠାରୁ ଶୁଣୁଥିଲେ ଏବେ ମର୍ଚୁପୁର ପଞ୍ଚାୟତର ସେମାନେ 1000ରୁ 2000 ଲୋକ ହେଇଛନ୍ତି। ଆମ ପଞ୍ଚାୟତରେ 2ରୁ 3000 ଲୋକ ଉପରେ ଇଏ ହେଇଛନ୍ତି।
ନାଇଁ ମାନସ, ଟିକେ ପଚାରି ବୁଝନ୍ତୁ,
ଆମ
କଣ କହିବେ ଭାଇ, ଆପଣ ମଧ୍ୟ ପଇସା ଇନଭେଷ୍ଟମେଣ୍ଟ
ଇଏ କଣ ଆପ୍ଲିକେସନ ସହିତ କମ୍ୟୁନିକେସନ କେମିତି ହଉଥିଲା? ଲୋକମାନଙ୍କୁ ଆସି ପ୍ରଲୋଭିତ କୋଉମାନେ କରୁଥିଲେ ସେଠି ଏ ଆପ୍ଲିକେସନ ବାବଦରେ କହୁଥିଲେ ଯେ ଆପଣ ମାନେ ବିନିଯୋଗ କରନ୍ତୁ ବୋଲି?
ମୋର 20ରୁ 30 ହଜାର ଭିତରେ। ଫୁଲବେଲାରୀରୁ ଗାଁ ସାରା କହିଲେ ବି ଚଳିବ।
କେତେ ଦେଖନ୍ତୁ, ଆଜି ମଧ୍ୟ ଏ ଯୋଉ ଏଫଆଇଆର ମଧ୍ୟ ତା ପାଇଁ ଲେଖୁଛନ୍ତି, ଏଫଆଇଆର ମଧ୍ୟ ନେଇକି ଯିବେ ଯୁବପିଢି ଯେ ରହିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କେତେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଥିଲେ, ଯାହାକି ଆପଣ ପରିବାର ହଉ, କେତେ ଟଙ୍କା ଇନଭେଷ୍ଟମେଣ୍ଟ?
ମାନସ, ଶୁଣିପାରୁଛନ୍ତି ମତେ?
ଏବେ ସ୍ଥିତି ଆମ ଘରର କରିଥିଲେ 8 ଜଣ କରିଥିଲେ, ସମସ୍ତେ 16,500 କରିଥିଲେ। ଆଉ କେହି ବି ପଇସା ତାଙ୍କର ମୂଳ ପଇସା ପାଇନାହାନ୍ତି। ଖାଲି 2 ଜଣ ଖାଲି ମୂଳ ପଇସା ବି ପାଇନାହାନ୍ତି, କାରଣ ସେ ତାଙ୍କର ବି ଲସ୍, ତାଙ୍କର ଆକାଉଣ୍ଟ ମାଇନସ୍ ପଡ଼ିଛି। ଆଉ ମୋର ବି ହୋଲ୍ଡ ପଡ଼ିଛି ଏଇଠୁ 23,325 ଟଙ୍କା ହୋଲ୍ଡ ପଡ଼ିଛି। ନା ମୁଁ ଆକୁ ଉଠେଇ ପାରୁଛି ନା ମୁଁ କାହାକୁ ଦେଇପାରୁଛି। ତାପରେ ଏବେ ଅଫର ଆସିଥିଲା, ଯୋଉ ବୁଧବାର ଆସିଥିଲା କି ସେଇ ବୁଧବାର ଦିନ ଆମ ଫ୍ୟାମିଲି ବହୁତ ଲୋକ କରିଛନ୍ତି, ଖାସ କରିକିରି ଆମର ଯୋଉ ସାଇ ପଡ଼ିଶା ଲୋକ।
ସେ ବହୁତ।
ଠିକ ଅଛି ମାନସ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ନିଶ୍ଚୟ ଆମେ କହିପାରିବା ଇଏ ଦୁଃଖଦାୟକ କଥା ଏବଂ ବିଡ଼ମ୍ବନାର କଥା ଯେ ଲୋକମାନେ ଚେତିବା ଅପେକ୍ଷା, ଯେମିତି କହିଲେ ଯେ ଅନେକ ଯୁବକ ଯେଉଁମାନେ ବେକାର ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ କୌଣସି ଉପାୟରେ କିଛି ପଇସା ଯଦି ଚାଲି ଆସୁଛି, ତାହେଲେ ସେ ବାଟ ଦେଇ ସେମାନେ ଚାଲି ଯାଉଛନ୍ତି ପ୍ରଲୋଭିତ, ବଡ଼ ଶସ୍ତାରେ ଏବଂ ବଡ଼ ସୁବିଧାରେ ଯେକୌଣସି ବ୍ୟକ୍ତି ଚାହୁଁଛନ୍ତି ତାଙ୍କୁ କରିଦେଇ ପାରୁଛନ୍ତି, ଯାହାର ଗୋଟେ ଉଦାହରଣ ଆମେ ଏଠି ଦେଖିଲେ ନହରଣାରେ। ମୋ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼େଇଛନ୍ତି। ସେ ତ ସାହୁ, ପ୍ରଶ୍ନ ସେଇଆ ଯେ କଣ ଏମିତି ପରିସ୍ଥିତି ହେଲା, ଲୋକମାନେ ଇଏ ଛୋଟ ଜିନିଷଟାକୁ ବି ବୁଝିପାରୁନାହାନ୍ତି। ଜଣେ ଯଦି ଆସୁଛି, ଆପଣଙ୍କୁ କମ ପଇସା ନଉଛି, ଅଧିକା ପଇସା ଲୋଭ ଦେଖାଉଛି, ଆପଣଙ୍କୁ ବଡ ବଡ ଗିଫ୍ଟ ଦଉଛି, ଏମିତି କିଛି ଦଉଛି ଯୋଉଟା କି ହବା ଟେକ୍ନିକାଲି ପସିବଲ ହିଁ ନୁହେଁ, ଲୋକମାନେ ଏତେ ଶସ୍ତାରେ କେମିତି ପ୍ରଲୋଭିତ ହେଇଯାଉଛନ୍ତି, ଇଏ ବଡ ଆଶ୍ଚର୍ଯ୍ୟଚକିତ କରୁଛି।
ହଁ, ନିଶ୍ଚୟ। ଦେଖନ୍ତୁ, ସାଇବର ଫ୍ରଡ ର ଦିଟା ଜିନିଷ, ଗୋଟେ ହେଲା ଲୋଭ ଆଉ ଗୋଟେ ଡର। ଲୋଭରେ ଦେଖନ୍ତୁ ଯେ ଆମେ ଦେଖୁଛୁ ଯେ କୋଉଠି ବି ଏମିତି ନାହିଁ ଯେ ଯୋଉଟା ମାସେ ଭିତରେ ଡବଲ ପଇସା ହେଇଯିବ ବା ଏମିତି ଯୋଉ ଆଉ ଯୋଉ ଆପ୍ ଗୁଡା ବି ଆସୁଛି, ସେ କଣ କରୁଛନ୍ତି ନା ପ୍ରଥମେ ଲୋକମାନଙ୍କୁ ତିନି ଚାରିଟା ଲୋକ କିଛି ପଇସା ଦେଇ ଦଉଛନ୍ତି, ତାଙ୍କ ପ୍ରଫିଟ ଦେଖେଇଦେଲେ ସେଇ ତିନି ଚାରିଟା ଲୋକ ଚାରିଆଡେ ହାଲା କରିଦଉଛନ୍ତି ଯେ ଆମେ ଏମିତି ପାଇଗଲୁ। ଆଉ ସେଇଟାକୁ ଦେଖିକି ଏମାନେ ସବୁ ଲୋଭରେ ପଡିଯାଆନ୍ତି, ସିଏ ତ ପାଇଲା, ଆମେ ବି ପାଇବୁ। କିନ୍ତୁ ଦେଖନ୍ତୁ ଯେ ଆମେ ବି ଯଦି ଗୋଟେ ବ୍ୟାଙ୍କରେ ବି ପଇସା ରଖିଲେ ଆମକୁ ଇଣ୍ଟରେଷ୍ଟ ମିଳୁଛି 6-7%, ଏଫଡି କଲେ ବି ଏବେ 7-8% ମିଳୁଛି। ତାହେଲେ ସେ ମାନେ କୁଆଡୁ କିଏ ପଇସା ଆଣୁଛି? ଗୋଟେ ପ୍ରାକ୍ଟିକାଲି ଆମେ ଦେଖିବା କଥା ଯେ ସେ ଯୋଉ କମ୍ପାନୀ ଆମକୁ ପଇସା ଦଉଛି, ସେ କୋଉଠି ଏମିତି ଇନଭେଷ୍ଟ କରୁଛି ଯେ 40-50% ତାର ପ୍ରଫିଟ ହେଇଯାଉଛି, ସେ ଆମକୁ ଦେଇ ଦଉଛି। ସେଥିପାଇଁ ଆମେ ବି ଚେକ୍ କରିବା କଥା, ଫିଜିକାଲି ଦେଖିବା କଥା ତା କମ୍ପାନୀଟା କୋଉଠି ଅଛି, ତା ଅଫିସଟା କୋଉଠି ଅଛି, ସତରେ ଅଛି କି ନାହିଁ। କାହିଁକିନା ଫେକ୍ ଆପ୍ ତ ତିଆରି କରିବା 2 ଦିନର, ମାନେ 2-3 ଦିନରେ ଆପ୍ ତିଆରି କରୁଛନ୍ତି, ପ୍ଲେ ଷ୍ଟୋରରେ ଲୋଡ କରିଦଉଛନ୍ତି, ଲୋକମାନେ କିଛି ନ ବୁଝି ନ ସୁଝି ଏମିତିଆ ମାନେ ଜଣେ ପାଇଛି ଦେଖିକି ଅନ୍ୟମାନେ ସେ ସବୁ ଭାସି ଯାଉଛନ୍ତି ତାଙ୍କର ଇଏରେ। କିନ୍ତୁ ସେଇ 2-3 ଜଣଙ୍କୁ ସେ ଦେଇକି ଅଲଗା ଲୋକଙ୍କୁ ପୁରା ସେମାନେ ଲୁଟ୍ କରୁଛନ୍ତି। ସେଥିପାଇଁ ଆମେ ସତର୍କ ରହିବା ଦରକାର, ଲୋଭରେ ପଡିବା କଥା ନୁହଁ।
ତାପରେ କେମିତି ଆପ୍ ଗୁଡ଼ିକର ଆଇଡେଣ୍ଟିଫିକେସନ ବି କରିବା ଦରକାର ଏବଂ କୋଉଠି ନା କୋଉଠି ଆକୁ ନେଇକରି ଯେମିତି ଏବେ କେନ୍ଦ୍ର ସରକାର ଆହୁରି ତତ୍ପର ହେଇଛନ୍ତି ଗାଇଡଲାଇନ୍ସକୁ ନେଇକରି, ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଆ ଉପରେ ବି କଟକଣା କେମିତି ଲାଗୁଛି ଏବଂ କେମିତି ଆର ଆଇଡେଣ୍ଟିଫିକେସନ କରାଯାଉଛି। ବଡ ଆଶ୍ଚର୍ଯ୍ୟଚକିତ କରୁଛି ଯେତେବେଳେ ଯୁବଗୋଷ୍ଠୀ ଯେଉଁମାନେ ପାଠଶାଠ ପଢିଛନ୍ତି, ସେମାନେ ବି ଏଥିରେ ଫସି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।